ଏବେ ଚାଲିଛି ମାର୍ଗଶିର ମାସ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଏହି ମାସରେ ମା ଲକ୍ଷ୍ମୀ ଭ୍ରମଣରେ ବାହାରନ୍ତି, ଦ୍ୱାରେ ଦ୍ୱାରେ ବୁଲି ଘରେ ଘରେ ବିରାଜ ହୁଅନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ସମସ୍ତେ ଦ୍ୱାରେ ଦ୍ୱାରେ ବା ଘରେ ଘରେ ଏଇଭଳି ଚିତା ପକାଇଥାଉ ଅରୁଆ ଚାଉଳ ବାଟି। ଦେଖନ୍ତୁ, ଏଇଟା ମୁଁ ଦ୍ୱାର ମୁହଁରେ, ମାନେ ଯେଉଁ ଏରଣ୍ଡା ଯାହା କହୁଛି ଦ୍ୱାରବନ୍ଧ, ସେଇଠାରେ ଚିତା ପକାଉଛି। ଦ୍ୱାରବନ୍ଧଙ୍କୁ ମା ମଙ୍ଗଳାଙ୍କ ରୂପ ମନାଯାଏ। ଏହାକୁ ମା ମଙ୍ଗଳାଙ୍କର ବାସସ୍ଥାନ ବୋଲି କୁହାଯାଏ। ମା ଯେମିତି ସନ୍ତାନମାନଙ୍କୁ ନିଜ ପଣତ ଛାଇ ତଳେ ରଖନ୍ତି, କବାଟ ବି ଠିକ୍ ସେଇଭଳି କାର୍ଯ୍ୟ କରିଥାଏ ଆମମାନଙ୍କ ପାଇଁ। ଏ ଯେଉଁ ଦ୍ୱାରବନ୍ଧ ବା କବାଟ, ତାକୁ ଆମେ ମାଆଙ୍କର ପ୍ରତିମୂର୍ତ୍ତି ଭାବି ଫୁଲ ପାଣି, ସିନ୍ଦୁର, ଚନ୍ଦନ ଦେଇ ପୂଜା କରିଥାଉ। କେବଳ ମାର୍ଗଶିର ମାସ ଗୁରୁବାର ନୁହେଁ, ଆମେ ପ୍ରତ୍ୟେକ ଦିନ କବାଟ ବା ଦ୍ୱାରବନ୍ଧକୁ ସବୁବେଳେ ଆମେ ସଫା ରଖିବା ଉଚିତ। ଦ୍ୱାରବନ୍ଧକୁ ମାନେ ଏରଣ୍ଡାକୁ ସବୁବେଳେ ଏମିତି ଚିତା ପକାଇ ସଜ୍ଜିତ କରି ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ ଏବଂ ସକାରାତ୍ମକ ଭାବନା ଆମ ଭିତରେ ସୃଷ୍ଟି ହୁଏ। ଘର ଦ୍ୱାର ପ୍ରତିଦିନ ସଫାସୁତୁରା ଓ ସଜ୍ଜିତ କରି ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେହିଠାରେ ହିଁ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ, ଗୃହରେ ଶାନ୍ତି ବିରାଜମାନ କରିଥାଏ ଏବଂ ସମସ୍ତ କ୍ଷେତ୍ରରେ ଉନ୍ନତି ହୁଏ।